ସ୍ୱାଗତ କରୁଛି ଆଜିର ଟୁଡେ ଅପଡେଟକୁ। ଆସନ୍ତୁ ଦେଖିବା ହେଡଲାଇନ୍ସ। ନିର୍ବାଚନ ପୂର୍ବରୁ ସରକାରଙ୍କ ବଡ଼ ଘୋଷଣା, ପଞ୍ଚାୟତରେ ହେବ ଟଙ୍କା ବର୍ଷା, ବର୍ଷକୁ ମିଳିବ 3 କୋଟି। ରିଆଡମିସନ ଫିକୁ ନେଇ ତେଜିଲା ଛାତ୍ରଛାତ୍ରୀଙ୍କ ଅସନ୍ତୋଷ, 8 କିଲୋମିଟର ଦୂର ଚାଲି ଚାଲି ଗଲେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ। ଗୋଦାବରୀଶ ମିଶ୍ର ଆଦର୍ଶ ବିଦ୍ୟାଳୟ ପ୍ରତିଷ୍ଠା ପାଇଁ ସମୀକ୍ଷା ବୈଠକ, ଖୁବ୍ ଶୀଘ୍ର ଜମି ଚିହ୍ନଟ କରାଯାଇ ଆରମ୍ଭ ହେବ ନିର୍ମାଣ କାର୍ଯ୍ୟ। ଶ୍ରାବଣ ମାସରେ ବଲାଙ୍ଗୀରରେ ଭକ୍ତିମୟ ପରିବେଶ, ପବିତ୍ର ପ୍ରୟାଗରାଜରୁ ଅଣାଯାଇଥିବା ଜଳରେ କରାଯାଉଛି ଜଳାଭିଷେକ। ପ୍ରାଣୀ ଚିକିତ୍ସାଳୟର ଅଭିନବ ପ୍ରୟାସ, ସହରରେ ଦୁର୍ଘଟଣା ରୋକିବ ରେଡିୟମ ବେଲ୍ଟ। ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର। ଆଗାମୀ ପଞ୍ଚାୟତ ନିର୍ବାଚନକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏକ ବଡ଼ ଯୋଜନାର ଶୁଭାରମ୍ଭ କରିଛନ୍ତି। ଗ୍ରାମାଞ୍ଚଳର ଚିତ୍ର ବଦଳାଇବା ଏବଂ ଗାଁରେ ସହରୀ ସୁବିଧା ପହଞ୍ଚାଇବା ଲକ୍ଷ୍ୟରେ ସରକାର ଗ୍ରାମୀଣ ସମ୍ପଦ ନାମକ ଏକ ନୂଆ ଯୋଜନା ଘୋଷଣା କରିଛନ୍ତି। ଏହି ଯୋଜନା ମାଧ୍ୟମରେ ରାଜ୍ୟର ପ୍ରତି ଗ୍ରାମାଞ୍ଚଳର ବିକାଶ ପାଇଁ ସରକାର ବର୍ଷକୁ ଦେବେ 3 କୋଟି ଟଙ୍କା। ଆଦର୍ଶ ହାଟ, ଆଦର୍ଶ ଖେଳ ପଡ଼ିଆ, ପାର୍କ, ପୋଖରୀ ଓ ଆଦର୍ଶ ଶ୍ମଶାନଘାଟ ନିର୍ମାଣ ଏହି ଯୋଜନାରେ ଅନ୍ତର୍ଭୁକ୍ତ ହେବ। ନିର୍ବାଚନ ପୂର୍ବରୁ ଏହି ବଡ଼ ପଦକ୍ଷେପ ମାଧ୍ୟମରେ ସରକାର ଗ୍ରାମୀଣ ଅର୍ଥନୀତିକୁ ସଜାଡ଼ିବାକୁ ଚାହୁଁଛନ୍ତି। ଏହି ସ୍ୱତନ୍ତ୍ର ବଜେଟ୍ ବ୍ୟବସ୍ଥା ଦ୍ୱାରା ପଞ୍ଚାୟତ ସ୍ତରରେ ଅଟକି ରହିଥିବା ବିକାଶମୂଳକ କାର୍ଯ୍ୟଗୁଡ଼ିକ ଦ୍ରୁତ ଗତିରେ ହୋଇପାରିବ ବୋଲି ଆଶା କରାଯାଉଛି। କେନ୍ଦୁଝର ରାଇସୁଆଁ ସ୍ନାତକ ମହାବିଦ୍ୟାଳୟରେ ରିଆଡମିସନ ଫିକୁ ନେଇ ତେଜିଲା ବିବାଦ। +3 ଛାତ୍ରଛାତ୍ରୀଙ୍କଠାରୁ ରିଆଡମିସନ ବାବଦକୁ ହଜାର ହଜାର ଟଙ୍କା ନିଆଯାଉଥିବା ଅଭିଯୋଗ ହୋଇଛି। ଏହାର ପ୍ରତିବାଦରେ ଶତାଧିକ ଛାତ୍ରଛାତ୍ରୀ ପ୍ରାୟ 8 କିଲୋମିଟର ଦୂର ରାସ୍ତାରେ ଚାଲି ଚାଲି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇଥିଲେ। ସେଠାରେ ଛାତ୍ରଛାତ୍ରୀମାନେ ଅତିରିକ୍ତ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଅନ୍ୟପଟେ ଏହା ଏକ ପ୍ରାଇଭେଟ ଶିକ୍ଷାନୁଷ୍ଠାନ। ସରକାରଙ୍କ ପକ୍ଷରୁ ରିଆଡମିସନ ଫି କିମ୍ବା ରିହାତି ନେଇ କୌଣସି ବ୍ୟବସ୍ଥା ହୋଇନାହିଁ ବୋଲି କଲେଜ ପକ୍ଷରୁ କୁହାଯାଇଛି।
କ୍ୱେଶ୍ଚନ୍ ରାଇଟ୍ସ ହିସାବରେ ଆମେ ଯଦି ପଚାରି ପାରିଲୁ ଷ୍ଟୁଡେଣ୍ଟସକୁ, ମାନେ ପ୍ରିନ୍ସିପାଲକୁ, ଆମେ ଅଥରିଟିକୁ ପଚାରିଲୁ, ତାହେଲେ ଆମକୁ ଏଇ ଆନ୍ସରଟା ମିଳିଲା କି ଆପଣ ଯାଇକି ଗଭର୍ଣ୍ଣମେଣ୍ଟ କରିଦିଅନ୍ତୁ ଏଇ ଜିନିଷଟା।
ଏଠି ଆସି ଦେଲା ପରେ କ'ଣ କହିଲେ?
ଏଠି ଆସିକି ଦେଲା ପରେ ସେ ବି ସେଇ ଜିନିଷଟା କହିଲେ କି କାରଣ ଏଇଟା ତ ପ୍ରାଇଭେଟଟା, ସାଙ୍ଗେ ସାଙ୍ଗେ ସେମାନେ ସେଇ ଜିନିଷଟାକୁ ଗଭର୍ଣ୍ଣମେଣ୍ଟ କରିପାରିବେନି ବୋଲି କହିଲେ।
ତ ଯେହେତୁ ସେମି ଗଭର୍ଣ୍ଣମେଣ୍ଟରେ ଆମ କଲେଜ ଯାଉଛି, ତ ଆମେ ଚାହୁଁଛୁ କି ଆମ ରିଆଡ଼ମିସନଟା ବି କିଛି ମାନେ କମ୍ ପଇସାରେ, କାହିଁକି ନା ଆମ ପିଲା ସବୁ କ'ଣ ହାଇ ଫାଇ ଛୁଆ ନାହିଁ କି ସମସ୍ତେ ସମାନ ପଇସା ଦେଇପାରିବେ। ତ ସମସ୍ତଙ୍କ ପାଇଁ ସେଇଟାକୁ ଆମର ପଇସାଟାକୁ ଅଧା ହାଫ୍ରେ ଅଧା ଦିଆଯାଉ।
ସୋନପୁର ଜିଲ୍ଲାରେ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ପ୍ରତିଷ୍ଠା ଲାଗି ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଛି। ବ୍ଲକ ସଭାଗୃହଠାରେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ହୋଇଥିବା ଏହି ବୈଠକରେ ବିଦ୍ୟାଳୟର ସ୍ଥାନ ଚିହ୍ନଟ ପ୍ରକ୍ରିୟା ତ୍ୱରାନ୍ୱିତ କରିବା ଓ ନିର୍ମାଣ କାର୍ଯ୍ୟ ଶୀଘ୍ର ଆରମ୍ଭ କରିବା ଉପରେ ଆଲୋଚନା ହୋଇଥିଲା। ଏହି ଅବସରରେ ଏଡିଏମ୍, ଉପଜିଲ୍ଲାପାଳ ଓ ବିଡିଓ ସାମିଲ ହୋଇଥିଲେ। ଜିଲ୍ଲାରେ 109ଟି ପଞ୍ଚାୟତରେ ଏହି ବିଦ୍ୟାଳୟ ପ୍ରତିଷ୍ଠା ଲାଗି ଖୁବ୍ ଶୀଘ୍ର 5 ଏକର ଲେଖାଏଁ ଜମି ଚିହ୍ନଟ କରାଯିବ। ସୂଚନା ମୁତାବକ, ଗତ ଜୁନ୍ ମାସରେ ମୁଖ୍ୟମନ୍ତ୍ରୀ ଭିଡିଓ କନଫରେନ୍ସ ମାଧ୍ୟମରେ ରାଜ୍ୟରେ 204ଟି ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ସୋନପୁରରୁ ମନୋରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ଓଡ଼ିଶା 24 ଲାଇଭ୍। ଶ୍ରାବଣ ମାସରେ ବଲାଙ୍ଗୀର ସହରରେ ମହାକାଳ ସଂଘ ପକ୍ଷରୁ ଏକ ଧାର୍ମିକ ଆୟୋଜନ କରାଯାଇଛି। ପ୍ରତିଷ୍ଠିତ ଲୋକନାଥ ମନ୍ଦିରକୁ ପ୍ରୟାଗରାଜରୁ ଆସିଥିବା ପବିତ୍ର ଗଙ୍ଗାଜଳକୁ ଏକ ଭବ୍ୟ ଶୋଭାଯାତ୍ରାରେ ଅଣାଯାଇଥିଲା। ମନ୍ଦିରରେ ପ୍ରଭୁ ଲୋକନାଥଙ୍କ ନୀତିକାନ୍ତି ଓ ସ୍ୱତନ୍ତ୍ର ପୂଜାର୍ଚ୍ଚନା ହେବା ପରେ ପବିତ୍ର ଗଙ୍ଗାଜଳରେ ଜଳାଭିଷେକ କରାଯାଇଛି। ଏଥିରେ ସହରର ହଜାର ହଜାର ଭକ୍ତ ଓ ଶ୍ରଦ୍ଧାଳୁ ସାମିଲ ହୋଇ ମହାପ୍ରଭୁଙ୍କ ଜଳାଭିଷେକ କରିଥିଲେ। ଏହି ଅବସରରେ ପ୍ରାୟ 5000 ଶ୍ରଦ୍ଧାଳୁଙ୍କ ପାଇଁ ଭୋଗର ବ୍ୟବସ୍ଥା କରାଯାଇଥିଲା। ବଲାଙ୍ଗୀରରୁ ମହେନ୍ଦ୍ର ଦର୍ଜୀଙ୍କ ରିପୋର୍ଟ, ଓଡ଼ିଶା 24 ଲାଇଭ୍। ସୋନପୁର ଜିଲ୍ଲା ପ୍ରାଣୀ ଚିକିତ୍ସାଳୟ ପକ୍ଷରୁ ଏକ ଅଭିନବ ପ୍ରୟାସ ଆରମ୍ଭ ହୋଇଛି। ରାସ୍ତାଘାଟରେ ଗାଈ ଗୋରୁଙ୍କ ପାଇଁ ଦୁର୍ଘଟଣା ଘଟୁଥିବା ବେଳେ ଲୋକଙ୍କ ସହ ଗାଈ ଗୋରୁଙ୍କ ମୃତ୍ୟୁହାର ମଧ୍ୟ ବଢୁଛି। ଫଳରେ ଜିଲ୍ଲା ପ୍ରାଣୀ ଚିକିତ୍ସାଳୟ ପକ୍ଷରୁ ଗୋ ସୁରକ୍ଷା ସହ ଲୋକଙ୍କ ଧନ ଜୀବନ ସୁରକ୍ଷା ଓ ଦୁର୍ଘଟଣା ମୁକ୍ତ କରିବା ପାଇଁ ରାସ୍ତାଘାଟରେ ବୁଲୁଥିବା ଗାଈ ଗୋରୁଙ୍କ ବେକରେ ରେଡିୟମ ବେଲ୍ଟ ଲଗାଯାଇଛି। ସୋନପୁରରୁ ମନୋରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ଓଡ଼ିଶା 24 ଲାଇଭ୍।
ଅଧିକ ଖବର ଜାଣିବା ପାଇଁ ଆମ ଡିଜିଟାଲ ପ୍ଲାଟଫର୍ମ ଓଡ଼ିଶା 24 ଲାଇଭକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଆଜିର ଟୁଡେ ଅପଡେଟ୍କୁ ଏଇଠି ରଖୁଛୁ। ନମସ୍କାର।